ସରିଲା ଚତୁର୍ଥ ପର୍ଯ୍ୟାୟ ଭୋଟ, ପଞ୍ଚମ ପର୍ଯ୍ୟାୟ ମତଦାନ 24ରେ, ତାପରେ ଚାଲିବ ଗଣତି। ଏବେ ଷ୍ଟ୍ରଙ୍ଗରୁମରେ ସୁରକ୍ଷା ବଳରେ ରଖାଯାଇଛି ଭୋଟ ବାକ୍ସ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଷ୍ଟ୍ରଙ୍ଗ ରୁମ୍କୁ ଜଗିଛନ୍ତି କିଛି ପ୍ରାର୍ଥୀ। ଷ୍ଟ୍ରଙ୍ଗ ରୁମ୍ ଆଗରେ ଟେଣ୍ଟ ପକାଇ ଦିନ ରାତି ଦେଉଛନ୍ତି ପହରା। ପୋଲିସର ସୁରକ୍ଷା ଏବଂ ପ୍ରଶାସନର ଭୂମିକା ଉପରେ ସେମାନଙ୍କର ନାହିଁ ଭରସା।
ଷ୍ଟ୍ରଙ୍ଗରୁମ୍ ଉପରେ ଆଖି, ଆଗରେ ବନ୍ଧା ହୋଇଛି ଟେଣ୍ଟ, ପାଖରେ ଚାଲିଛି ରୋଷେଇ। ଦିନରାତି ଷ୍ଟ୍ରଙ୍ଗରୁମ୍ ତାଲା ଉପରେ ରହିଛି ନଜର। ସୁରକ୍ଷା ବଳ ସହ ପ୍ରଶାସନର ଗତିବିଧିକୁ ବି ନିରୀକ୍ଷଣ କରାଯାଉଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ। ଏହି ବ୍ଲକର 3ଟି ଜୋନ୍ ପାଇଁ ଷ୍ଟ୍ରଙ୍ଗରୁମ୍ କରାଯାଇଛି ବାଣୀ ପାହାଡ଼ରେ ଥିବା ଆଦର୍ଶ ବିଦ୍ୟାଳୟରେ। ପ୍ରାର୍ଥୀଙ୍କ ଅଭିଯୋଗ, ଜଙ୍ଗଲ ମଝିରେ ଥିବା ଏହି ବିଦ୍ୟାଳୟ ଆଖପାଖରେ ନା ଆସୁଛି ନେଟୱାର୍କ, ନା ରହୁଛି ଅନବରତ ବିଜୁଳି। ତାଛଡ଼ା ଅଳ୍ପ କିଛି ସୁରକ୍ଷାକର୍ମୀଙ୍କ ହାତରେ ଛାଡ଼ି ଦିଆଯାଇଛି ଷ୍ଟ୍ରଙ୍ଗରୁମ୍ର ଦାୟିତ୍ୱ। ତେଣୁ ଷ୍ଟ୍ରଙ୍ଗରୁମ୍ ସୁରକ୍ଷିତ ନୁହଁ ବୋଲି ଅନୁଭବ କରି କିଛି ପ୍ରାର୍ଥୀ ଟେଣ୍ଟ ପକାଇ ଜଗି ରହିଛନ୍ତି। ଷ୍ଟ୍ରଙ୍ଗରୁମ୍ ଆଗରେ ରୋଷେଇବାସ କରି ଖିଆପିଆ କରୁଛନ୍ତି, ଆଉ ସେଇଠି ବି ଶୋଉଛନ୍ତି। ଗତ 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ ଲଖନପୁର ବ୍ଲକରେ ଭୋଟ ହୋଇଥିଲା। ସେବେଠାରୁ ବାମ ଦଳର ନେତା ଓ ପ୍ରାର୍ଥୀମାନେ ଷ୍ଟ୍ରଙ୍ଗରୁମ୍ ଜଗି ଆସୁଛନ୍ତି। ପାଳି କରି ଶୋଉଛନ୍ତି, ଦେଉଛନ୍ତି 24 ଘଣ୍ଟିଆ ପହରା।
ଯେଉଁ ଜନାଦେଶ ଦେଇଛନ୍ତି ଭୋଟର ଭାଇ ଭଉଣୀମାନେ, ତାଙ୍କର ଭୋଟ ସୁରକ୍ଷିତ କେମିତି ରହିବା, ସେଥିଲାଗି ଆମେ ଏଠି ବସିଛୁ ଗତ 19 ତାରିଖରୁ, ଆଉ ଆଗାମୀ 28 ତାରିଖ ଶେଷ ଗଣତି ପର୍ଯ୍ୟନ୍ତ ଏଠି ବସି ରହିବୁ।
ବହୁତ ବୁଥ୍ ଅଛି, ଯେଉଁ ବୁଥରେ ବୁଥର ଯେଉଁ ପୋଲିଂ ଅଫିସର ମାନେ, ସେମାନେ ମଧ୍ୟ ଏଜେଣ୍ଟମାନଙ୍କୁ ଅକ୍ତିଆର କରିକିରି, କନଫିଡେନ୍ସରେ ନେଇକରି ସେମାନେ ଶାସକ ଦଳକୁ ଭୋଟ କରିଛନ୍ତି। ତ ସେଟା ଯେତେବେଳେ ତ ହେଇଛି, ତ ଏଠି କେମିତି ସୁରକ୍ଷିତ ରହିବ?
ଏଇ ଯେନ୍ ଭୋଟ ବାକ୍ସ ଯେନ୍ଟା ସଂଗ୍ରହ ଆସିଲା, ଏଇଟା ଦେଶର ସମ୍ପତ୍ତି, ଦେଶର ସୁରକ୍ଷା ସମ୍ପତ୍ତି। ଏଇଟା ଯଦି ଠିକ୍ ଠାକ୍ ସୁରକ୍ଷିତ ନାଇଁ ରହିବା, ଦେଶ ବିକ୍ରି ହେବା, ଅଞ୍ଚଳ ବିକ୍ରି ହେବା। ଏଇ ସନ୍ଦେହ ଆମର ମନ ଭିତରେ ଜାତ ହଉଛେ। ତାର ବିଭିନ୍ନ କାରଣ ଅଛି। ତାର ଲାଗି କଥାବାର୍ତ୍ତା ବି ସ୍ଥାନୀୟ ପ୍ରଶାସନ ସହିତ ଆମର ରମେଶ ବାବୁ ବି କରିଛନ୍, ଆମେ ବି କରିଛୁ।
ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ଶେଷ ପର୍ଯ୍ୟାୟ ମତଦାନ ପରେ ଚାଲିବ ଭୋଟ ଗଣତି। ତା ପୂର୍ବରୁ କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗରୁମ୍ ଖୋଲିବ ନାହିଁ। ସବୁ ଷ୍ଟ୍ରଙ୍ଗରୁମରେ 24 ଘଣ୍ଟିଆ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସିସିଟିଭି ସହ ପାୱାର ବ୍ୟାକଅପ୍ ଦିଆଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ବାଲାଟ ବକ୍ସ। ଏହା ବାଦ ଯଦି କୌଣସି ସ୍ଥାନରେ ନେତା ଓ ପ୍ରାର୍ଥୀମାନେ ଷ୍ଟ୍ରଙ୍ଗରୁମ୍ ଆଗରେ ଜଗି ରହୁଛନ୍ତି, ତାହା ଗଣତି ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ କରିବ ବୋଲି କହିଛନ୍ତି କମିଶନର।
ଷ୍ଟ୍ରଙ୍ଗ ରୁମ୍ ପାଇଁ CCTV, 24/7 electricity ଏବଂ ପାୱାର ବ୍ୟାକଅପ୍ ବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୋଟ ଗଣତି ପୂର୍ବରୁ କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ନ ଖୋଲିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଆମେ ଏନକରେଜ କରୁଛୁ ଯେ ସମସ୍ତେ ସେଇ ପାଖରେ ଯେଉଁ ପ୍ରାର୍ଥୀମାନେ ଇଲେକ୍ସନ ପ୍ରୋସେସରେ ଅଛନ୍ତି, ସେମାନେ ଷ୍ଟ୍ରଙ୍ଗ ରୁମ୍ ତାଲା ଉପରେ ନଜର ରଖନ୍ତୁ। ସେଟା କିଛି ଆମର ଇନଷ୍ଟ୍ରକ୍ସନ ଅନୁସାରେ ହିଁ ସେଟା ହେଉଛି।
ପଞ୍ଚାୟତ ନିର୍ବାଚନର 4 ପର୍ଯ୍ୟାୟ ମତଦାନ ସରିଲା। ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ ହେବ 24 ତାରିଖରେ। ତାପରେ 26, 27 ଓ 28ରେ 3 ଦିନ ଧରି ଚାଲିବ ଭୋଟ ଗଣତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
24ରେ ପଞ୍ଚାୟତ ନିର୍ବାଚନର।